ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ପେଣ୍ଟା ଗ୍ରାମରେ ଲେବର କାର୍ଡର ପଇସା ଚଞ୍ଚକତା ହେବାର ଦେଖିବାକୁ ମିଳିଛି। ନିରୀହ ଗରିବ ବିଧବା ମାଙ୍କ ସରଳତା ଦେଖି 1,50,000 ଟଙ୍କା ଆତ୍ମସାତ କରିଥିବାର ଦେଖିବାକୁ ମିଳିଛି। ସ୍ୱର୍ଗତ ଜଗା ନାଇଡୁ ନିଶାଲ ମୃତ୍ୟୁ ହୋଇ ବର୍ଷେ 6 ମାସ ବିତିଯାଇଛି। ମୃତ୍ୟୁର 2 ମାସ ଭିତରେ 2,05,000 ଟଙ୍କା ବିଷମକଟକ ଷ୍ଟେଟ୍ ବ୍ୟାଙ୍କରେ ଉଠାଇ ସ୍ତ୍ରୀ କମଳା ନିଶାଲକୁ 50,000 ଦେଇ ବାକି ଟଙ୍କା ରାଜମଣି ନିଶାଲ ହଡପ କରିଥିବା ଅଭିଯୋଗ କରିଛନ୍ତି। ରାଜମଣି ନିଶାଲକୁ ପଇସା ମାଗିଲେ ନିରୀହ ହିତାଧିକାରୀ ମହିଳାଙ୍କୁ ଧମକ ଦେଉଛନ୍ତି, ଗାଁରୁ ତଡ଼ିଦେବେ ବୋଲି କହି ନାଲି ଆଖି ଦେଖାଉଛନ୍ତି। ପଇସା ଦେବି ନାହିଁ, ଲେବର ଅଫିସ ଓ ଥାନାରେ କହିଲେ ମଧ୍ୟ ମୋର କିଛି କରିବ ନାହିଁ ବୋଲି ବଡ଼ ପାଟିରେ କହିବାର ମତ ରଖିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ରାଜମଣି ନିଶାଲ ଜଣେ ଜଣାଶୁଣା ଦଲାଲ। ସେ ଏହିଭଳି କହି ନିରୀହ ଗରିବ ଲୋକଙ୍କଠୁ ଲୁଟିବାରେ ଲାଗିଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ହିତାଧିକାରୀ କମଳା ନିଶାଲ ଲେବର ଅଫିସ ଆସି ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଆଶ୍ୱାସନା ଉତ୍ତର ପାଇନଥିବା ମତ ରଖିଥିଲେ।
କ'ଣ ପାଇଁ ଆସିଛ ରାୟଗଡ଼ାରେ?
ମୋର ବୁଢ଼ା ଲେବର କାର୍ଡ଼ କରିଥିଲା, ଲେବର ଅଫିସକୁ ଜଣାଇବା ପାଇଁ ଆଇଲି।
ହେଲେ କ'ଣ ହେଇଛି ତମର ବୁଢ଼ାକୁ?
ମରିଗଲା ଆଜ୍ଞା।
ଆଚ୍ଛା, ହେଲେ ମରିଗଲା, ମରଲା ପଇସା ପାଇଲ କି ତମେ, ବୀମା ପଇସା?
ନାଇଁ ଆଜ୍ଞା, ସେ ମିଲି ନାହିଁ। ସେ ରାଜମଣି ନିଶାଲ ଉଠେଇ କରି ଖାଇ ଦେଇଛି। ମାଗୁଥିଲେ ଯା ଥାନା ପରେ ମୋତେ ଲେବର ଅଫିସ କିଛି କରିବ ନାହିଁ, ଥାନା କିଛି କରିବ ନାହିଁ ବୋଲିକରି ମାଡ଼କୁ ଆସୁଛି।
କେତେ ଟଙ୍କା ତମକୁ ଦେଇଛି କି ନାହିଁ?
50,000 ଦେଇଛି, ଆଉ ଥିଲା ପଇସା ଦେବି ନାହିଁ, ତୁଇ ଆଉ ମୋତେ ଦେ, ମୁଇଁ ଦେବି ନାହିଁ ତୋକେ ବୋଲି ଗାଲି କରି ପକଉଛି, ମାଡ଼ ମାରିବା ପାଇଁ ଆସୁଛି ଆଜ୍ଞା।
କେଉଁ ବ୍ୟାଙ୍କରୁ ପଇସା ପଡ଼ିଥିଲା?
ଷ୍ଟେଟ୍ ବ୍ୟାଙ୍କରେ ଉଠେଇ ଦେଇଛି। ଷ୍ଟେଟ୍ ବ୍ୟାଙ୍କର ପାସବୁକ୍ ନେଇକରି ଷ୍ଟେଟ୍ ବ୍ୟାଙ୍କରେ ଉଠେଇ ଦେଇକରି ମୋତେ ପର୍ଦା ବ୍ୟାଙ୍କର ପାସବହି ଧରେଇ ଦେଇଛି ଆଜ୍ଞା।
ଆଉ ସେ ପାସବୁକ୍ ଅଛି କି ନାହିଁ?
ଅଛି ଷ୍ଟେଟ୍। କମଲା ନିଶାଲ ଚାଲ ମା, ଆଉ ବିଷମକଟ ଯିବା, ପାସବହି ଖୋଲବା ବୋଲି ରାଜମଣି ନିଶାଲ କହିଲା। ନାଇଁ, ମୋତେ ଦୁର୍ଗୀ ବ୍ୟାଙ୍କରେ ପାସବୁକ୍ ଅଛି, ମୁଇଁ ଯିବି ନାହିଁ ବୋଲି କରି କହିବାକୁ, ଚାଲ ମା, ସେଠି ହେଲେ 2,05,000 ହଠାସ୍ତରେ ମିଳିବ, ଆଉ ବିଷମ ଦୁର୍ଗୀ ବ୍ୟାଙ୍କରେ ବୋଇଲେ 30,000 40,000 ଏକା ଉଠିବ ବୋଲିକରି ମୋତେ ଡାକି ନେଲା। ଡାକି ନେଇକରି ମୋତେ 2,000 ମାଗଲା, ପାସବହି କରିବା ପାଇଁ 2,000 ଦେ ବୋଲବାକୁ ମୁଇଁ 2,000 କାଢ଼ିଦେଲି। ଆଉ ଗୋଟେ ମାସେ କି 2 ମାସ ହେବାକୁ କିଛି ବୋଇଲା କି ଆଜି ତୋର ପଇସା ଚଢ଼ୁଛି, ଲେବର ପଇସା, ମୋତେ 5,000 ଦେ, ତୋର ପାସବୁକ୍ରେ ଏକା ଥିବ ସେ ପଇସା ବୋଲବାକୁ ମୁଇଁ ଗୋଟେ କନ୍ଦଣୀକୁ ମାଗିଦେଲି, 5,000 ଦେଇଛି। ଆଉ ତେଲ ପକେଇବି ମା, ମୁଇଁ ରାୟଗଡ଼ ଯାଇଛି, ଦେ ବୋଲବାକୁ 500 ଟଙ୍କା ଦେଲି। ଆଉ କେତେ ଦେବୁ ମା, ସତ କରି କହ, ତୋତେ ପଇସା ଉଠେଇ ଆଣିଦେବି ବୋଲବାକୁ ସମସ୍ତକୁ ଉଠେଇ କରି ଆଣିଦେଲୁ ବାପା, ମୋତେ ଯେ କାହିଁକି ଉଠେଇ ଆଣିଦେବୁ ନାହିଁ ବୋଲବାକୁ ମୋତେ 50,000 ଦେବି, ଦେବୁ କି ବୋଲବାକୁ, ହଉ ମୁଇଁ 50,000 ଦେବି, ମୋତେ ପଇସା ଆଣିଦିଅ ବୋଇଲା। ଆଉ ମୋତେ ବେଶୀ ସମୟ ହେଇଗଲା, ବେଶୀ ଦୁର୍ବଳ ହେଇଗଲି, ତେବେ ଦେଇଥ ବାପା ବୋଲବାକୁ ତାର ମାଇକିଣାକୁ 50,000 ମାଗି ମୋତେ ଦେଇଛି। ଆଉ ସେ ଋଣ ସୁଝବି ବାପା, ମୋର ପଇସା ବେଗି ଉଠେଇ ଯିବା ଚାଲ ବୋଇଲେ, ଏବେ ମାଡ଼କୁ ଆସିଛି।
ହଁ,
ତମକୁ କେତେ ପଇସା ଦେଲା କି ନାହିଁ?
50,000 ଦେଇଛି, ସବୁ ଖାଇ ଦେଇଛି।
ହୁଁ।
ମୋର 7,000 ଆଉ ଖାଇ ଦେଇଛି।
ମାଗିଲେ କ'ଣ କହୁଛି?
ମାଗିଲେ ଝଗଡ଼ା ଝାଟି ପାଇଁ ଆସୁଛି, ମାଡ଼ ପାଇଁ ଆସୁଛି। ତାର ମାଇକିଣା ତ ସେଦିନରେ ଚୁଟି ଧରିକରି ମାରିବା ପାଇଁ ଆସିଥିଲା, ଘର ପଶିକରି ତାଲା ଦେଇଦେଲି।
କେସ୍ କରିବି କହିଲ ନାହିଁ?
କେସ୍ କରିବି ମୁଇଁ, ଦେଖ ଦେବୁ ନାହିଁ ବୋଲେ ମୋତେ କେସ୍ ଥାନା କିଛି କରିବ ନାହିଁ, ଆଉ ଲେବର ଅଫିସ୍ କିଛି କରିବ ନାହିଁ, ଯା କୋର୍ଟିକି ଯିବୁ ଯେ ଯା ବୋଲୁଛି।
ସେଟାର ପାଇଁ ଲେବର ଅଫିସକୁ ଆସିଥିଲ।
ହଁ, ସେଟାର ପାଇଁ ଲେବର ଅଫିସକୁ ଜଣେଇବା ପାଇଁ ଆସିଛି।
ସେ ପାସବୁକ୍ ତମକୁ ଦେଇଛି କି ନାହିଁ?
ସେ ପଇସା ଉଠେଇଲା ପାସବୁକ୍ ମୋତେ ଦେଇନାହିଁ, ଖାଲି ପାସବୁକ୍ ଦେଇଛି।
ହେଲେ ଲେବର ଅଫିସର ଅଫିସର କ'ଣ କହିଲେ ମା?
ଅଫିସର ସେଦିନରେ ବିଷମକଟରେ କହିଲେ ଷ୍ଟେଟ୍ ବ୍ୟାଙ୍କରେ ତୋର ପଇସା ଉଠା ହେଇଛି ବୋଲିକରି ସେ ପାସବୁକ୍ରେ ଲେଖିଦେଲା। ଏବେ କିସ୍ ବୋଲୁଛି କି ନାଇଁ, ମୁଇଁ ଆସିନଥିଲି, ମୁଇଁ ଜାଣି ନାହିଁ ବୋଲିକରି କହୁଛି। ଲେବର ଅଫିସ୍ ବାଲା ହେମିତି ବୋଲିକରି କହୁଛି।
ହେଲେ ସରକାରକୁ କ'ଣ କହିବ, କ'ଣ ଗୁହାରି ଜଣାଇବ?
ସେ ଗୁହାରି ଜଣେଇବା ପାଇଁ ତ ଆଇଲି, ଗୁହାରି ଜଣେଇବା ପାଇଁ ମୋତେ ଚେଷ୍ଟା ନେଉନାହାନ୍ତି।
ଗରିବ ଦୁଃଖୀ ଲୋକ, ମୋତେ ପିଲା ଛୁଆ କିଏ ନାହିଁ।
ହଇ, ମୋତେ ଗରିବ ଲୋକ, ମୋତେ କିଏ ନାହାନ୍ତି, ମୁଇଁ ଭିକ ମାଗି ଖାଇଲା ଭଳିଆ ଖାଉଛି।
ହଁ, ଠିକ୍ ଅଛି।
ମୋତେ ଆକା ଶାକା କିଏ ନାହାନ୍ତି।
ସାହାଯ୍ୟ କର।
ମୋତେ ସରକାର ସାହାଯ୍ୟ ନ କଲେ ମୁଇଁ କେମିତି କରି ବଞ୍ଚିବି?
ଠିକ୍ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।